ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ମାମଲାରେ ଏବେ ସିଲ୍ ହୋଇଛି ସମର୍ଥ କେନ୍ଦ୍ର। ସମର୍ଥର ସମ୍ପାଦକ ଏବଂ ଜଣେ ମହିଳା ସହଯୋଗୀ ଅନ୍ତେବାସୀଙ୍କୁ ମାଡ଼ ମାରିବା ସହିତ ପଶୁ ଭଳି ବ୍ୟବହାର କରୁଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଆଉ ସେ ଭିଡିଓଟି ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ, ଆଉ ତୁରନ୍ତ ସମ୍ପାଦକଙ୍କ ସହିତ 4 ଜଣଙ୍କୁ ଗିରଫ କରିଥିଲା। ଏଥିସହିତ ସେମାନଙ୍କୁ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ତେବେ ଆଜି ସେହି ଅନୁଷ୍ଠାନଟିକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଆପଣ ଜାଣିଥିବେ, ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗମାନଙ୍କୁ ନିର୍ଯାତନା ପରେ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନର ତତ୍ତ୍ୱାବଧାନରେ 42 ଜଣ ଅନ୍ତେବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରେ 15 ଜଣ ମହିଳା ଥିବାବେଳେ ରହିଛନ୍ତି 27 ଜଣ ପୁରୁଷ। ସେପଟେ ଏହି ଘଟଣାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। କାହିଁକି ଠିକ୍ ଭାବରେ ଅନୁଷ୍ଠାନ ପରିଦର୍ଶନ କରୁନଥିଲେ ବୋଲି କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ନିର୍ଯାତନା ଘଟଣାର ତଦନ୍ତ କରି ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେବା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।